ସାମ୍ନାକୁ ଆସିଲା ଦୁଷ୍ମନ୍ତଙ୍କ ଶେଷ ଚିଠି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କରିଥିଲେ ଚିକିତ୍ସା ଅବହେଳାର ଅଭିଯୋଗ। ଭୁଲ ଅସ୍ତ୍ରୋପଚାର ଯୋଗୁଁ ଗୋଡ଼ ହରାଇଥିବା କହିବା ପରେ ଶୁଣିନଥିଲେ କେହି। ଏପଟେ ଡାକ୍ତରଙ୍କୁ କ୍ଲିନ୍ଚିଟ୍ ଦେଲା ସ୍ୱାସ୍ଥ୍ୟ ବିଭାଗ। ବିଧାନସଭା ଆଗରେ ଦୁଷ୍ମନ୍ତଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ଜଗତସିଂହପୁର ପଙ୍କପାଳ ଗାଁରେ ପହଞ୍ଚିଲା ବିଜେପି ପ୍ରତିନିଧି ଦଳ। ସ୍ୱାସ୍ଥ୍ୟସେବାର ଅବହେଳା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ। ବାଏଁ ବାଏଁ ଉଡ଼ାଇଦେଲେ ଶାସକ ଦଳ ନେତ୍ରୀ। ବିଧାନସଭାରେ ବିଜେଡି ଖେଳିଲା ଜାତି କାର୍ଡ। ଜାତିଭିତ୍ତିକ ଜନଗଣନା ଦାବିରେ ସଂକଳ୍ପ ଆଣିଲା ଶାସକ ଦଳ। ସଂରକ୍ଷଣ ସୀମା 50%ରୁ ଅଧିକ କରିବା ଲାଗି କେନ୍ଦ୍ର ଉପରେ ଚାପ ପକାଇବାକୁ ପାରିତ ହେଲା ସଂକଳ୍ପ। ମହିଳାଙ୍କ ଜୀବନ ନେଇଗଲେ ରାଜପଥ ଲୁଟେରା। ସୁନାଗହଣା ଲୁଟ୍ ଉଦ୍ୟମ ବେଳେ ଚଳନ୍ତା ସ୍କୁଟିରୁ ତଳେ ପଡ଼ିଗଲେ ଖୋର୍ଦ୍ଧା ପାଣିଛତ୍ର ଗାଁର ପ୍ରତିମା। ହେଲମେଟ୍ ପିନ୍ଧିଥିବା ସତ୍ତ୍ୱେ ମୁଣ୍ଡ ପଛପଟ ମାଡ଼ ହୋଇ ଚାଲିଗଲା ଜୀବନ। କୋଭିଡ ସମୟରେ କେମିତି ଚାଲିଛି ଅନଲାଇନ ପାଠପଢ଼ା? ସର୍ଭେ ରିପୋର୍ଟରେ ସାଂଘାତିକ ତଥ୍ୟ। ଗ୍ରାମାଞ୍ଚଳରେ ମାତ୍ର 8%, ସହରାଞ୍ଚଳ ବସ୍ତିରେ 24% ପିଲା ମୋବାଇଲରେ ପଢୁଛନ୍ତି ପାଠ। ଆସିଲା ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ତାଲିକା। ଓଡ଼ିଶାରୁ 100 ଭିତରେ ରହିଲେନି କୌଣସି ସରକାରୀ ଶିକ୍ଷାନୁଷ୍ଠାନ। ଶ୍ରେଷ୍ଠ 100 ତାଲିକାରେ ସ୍ଥାନ ପାଇଲା ସୋଆ, କିଟ୍, ଏନ୍ଆଇଟି ରାଉରକେଲା, ଆଇଆଇଟି ଭୁବନେଶ୍ୱର। ଚିଲିକାର ବାହୁବଳୀ ବିଧାୟକଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନୁହନ୍ତି ବିରୋଧୀ। ପ୍ରଶାନ୍ତ ଜଗଦେବଙ୍କ ଗିରଫ ଦାବି କଲେ ବିଜେପି ନେତା। ବିଜେପି କର୍ମୀଙ୍କୁ ଆକ୍ରମଣ କରି ହୋଇଥିଲେ ବିବାଦୀୟ। କ୍ୟାମେରାରେ କଏଦ ହୋଇଥିଲା ମାଡ଼ ମାରୁଥିବାର ଦୃଶ୍ୟ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ବିଧାନସଭା ଆଗରେ ହାତ କାଟି ମୃତ୍ୟୁବରଣ କରିଥିବା ଦୁଷ୍ମନ୍ତ ଦାସଙ୍କ ଦୁଃଖ କାହାଣୀ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କଟକ ବଡ଼ ମେଡିକାଲରେ ଚିକିତ୍ସାର ଅବହେଳା ହୋଇଥିବା ନେଇ ସେ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପ୍ରାଥମିକ ରିପୋର୍ଟ ନେଇ ଡାକ୍ତରଙ୍କୁ କ୍ଲିନ୍ଚିଟ୍ ଦେଇଛି। ସ୍ୱାସ୍ଥ୍ୟ ବିଭାଗର ଯୁକ୍ତି ହେଉଛି, ଦୁର୍ଘଟଣା ପରେ 12 ଘଣ୍ଟା ବିଳମ୍ବରେ ସେ କଟକ ବଡ଼ ଡାକ୍ତରଖାନା ଆସିଥିଲେ, ଯେଉଁ ସମୟରେ ଯାହା ଚିକିତ୍ସା ହେବା କଥା ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ଦୁଷ୍ମନ୍ତ ଯେଉଁ ଅଭିଯୋଗ ଉଠାଇଥିଲେ ତାହା ସମ୍ପୂର୍ଣ୍ଣ ଅଲଗା ଥିଲା। ଏପରିକି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପୂର୍ବରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ନିଜ ଦୁଃଖ କାହାଣୀ ଜଣାଇଥିଲେ ଦୁଷ୍ମନ୍ତ। ଏଭଳିକି ତାଙ୍କର ଶେଷ ଚିଠି ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଲେଖିଛନ୍ତି ଯେ ସେ ଅବହେଳା ନେଇ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ।
ଦୁଷ୍ମନ୍ତଙ୍କ ଶେଷ ଚିଠି। ଦୁଷ୍ମନ୍ତ ଦାସ ଜଗତସିଂହପୁର କୁଜଙ୍ଗ ଥାନା ଅନ୍ତର୍ଗତ ପଙ୍କପାଳରେ ତାଙ୍କ ଘର। ଜେସିବି ଡ୍ରାଇଭର ଭାବରେ କାମ କରୁଥିଲେ। ଗତ ଦେଢ଼ ବର୍ଷ ହେଲା ଜୀବନ ତାଙ୍କ ପାଇଁ ବୋଝ ପାଲଟି ଯାଇଥିଲା। 2020 ମାର୍ଚ୍ଚ ମାସରେ ହୋଇଥିବା ସଡ଼କ ଦୁର୍ଘଟଣା ପରେ ବଦଳି ଯାଇଥିଲା ତାଙ୍କ ଜୀବନ। ସଡ଼କ ଦୁର୍ଘଟଣାରୁ କଟକ ବଡ଼ ମେଡିକାଲ, ମେଡିକାଲରୁ ବିଧାନସଭା ଦେଇ ସ୍ୱର୍ଗଦ୍ୱାରରେ ସରିଯାଇଛି ସବୁକିଛି। ହେଲେ ବଞ୍ଚିବା ପାଇଁ ଶେଷ ପର୍ଯ୍ୟନ୍ତ ସଂଘର୍ଷ ଚଳାଇଥିଲେ। ଦୁର୍ଘଟଣାରେ ବାମ ଗୋଡ଼ରେ ହୋଇଥିବା କ୍ଷତକୁ ଭଲ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲେ। ଏ ହେଉଛି ଦୁଷ୍ମନ୍ତଙ୍କ ଦୁଇଟି ଚିଠି। କଟକ ବଡ଼ ମେଡିକାଲରେ ଚିକିତ୍ସାର ଅବହେଳା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି। କେମିତି ତାଙ୍କୁ ଚିକିତ୍ସାରେ ଅବହେଳା କରାଯାଇଛି ଓ ସେଥିପାଇଁ ସେ କିପରି ଦୁଃଖ କଷ୍ଟରେ ରହିଛନ୍ତି, ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଏସ୍ସିବିରେ ତାଙ୍କର ଗତବର୍ଷ ମାର୍ଚ୍ଚ 23ରେ ପ୍ରଥମ ଅସ୍ତ୍ରୋପଚାର ଓ ଜୁନ୍ 19ରେ ଦ୍ୱିତୀୟ ଅପରେସନ କରାଯାଇଥିଲା। କରୋନା ମହାମାରୀର ଆଳ ଦେଖାଇ ଗତବର୍ଷ ଜୁଲାଇ 15ରେ ଘରକୁ ପଠାଇ ଦେଇଥିଲେ ଡାକ୍ତର। ପରେ ଯେତେବେଳେ ଏସ୍ସିବିର ଡାକ୍ତରଙ୍କୁ ଭେଟି ନିଜ ସ୍ୱାସ୍ଥ୍ୟାବସ୍ଥା ଜଣାଇବାକୁ ଚାହିଁଲେ, ସେତେବେଳେ ଡାକ୍ତର ସହଯୋଗ କଲେ ନାହିଁ। ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନଭେମ୍ବର 24ରେ ଜଗତସିଂହପୁର ମେଡିକାଲରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଡମିସନ କରାଇ ଦେଇଥିଲେ। ପୁଣି ଜଗତସିଂହପୁରରୁ ତାଙ୍କୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ହେଲେ ତାଙ୍କୁ ଚିକିତ୍ସା କରିବା ତ ଦୂରର କଥା, ଡାକ୍ତର ତାଙ୍କୁ ଭେଟି ନଥିବା ଚିଠିରେ ଲେଖିଥିଲେ ଦୁଷ୍ମନ୍ତ।
ଗତ ଦେଢ଼ ବର୍ଷ ତଳେ ମୋର ଏକ ସଡ଼କ ଦୁର୍ଘଟଣା ହେଇଥିଲା ଏବଂ ବାମ ଗୋଡ଼ରେ ମୋର ଗଭୀର କ୍ଷତ ହୋଇଥିଲା ଏବଂ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡ଼ିକାଲକୁ ମୁଁ ଯାଇଥିଲି। କଟକ ବଡ଼ ମେଡ଼ିକାଲରେ ଚିକିତ୍ସାର ଅବହେଳା ଏବଂ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମୁଁ ଆଜି ପଙ୍ଗୁ ଜୀବନ ବିତାଉଛି ଏବଂ କରୋନା ମହାମାରୀ ଯୋଗୁଁ ମୁଁ ସମ୍ପୂର୍ଣ୍ଣ ଭାବରେ ଅବହେଳା ହେଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ତହସିଲଦାର, ବିଡ଼ିଓ ଅଧିକାରୀ ମଧ୍ୟ ଆସିଥିଲେ, ମୋତେ ପ୍ରତିଶ୍ରୁତି ଦେଲେ ଯେ କି ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ଚିକିତ୍ସା କରାହେବ। SCB doctor ପୁଣି ବାରମ୍ବାର କହିଲେ, ତୁମକୁ ଆମେ ବାରମ୍ବାର କହୁଛୁ ଏଠାରେ ଚିକିତ୍ସା ସମ୍ଭବ ନୁହେଁ, ଆପଣ ଲେଟର୍ ଆଣନ୍ତୁ। କରୋନା ମହାମାରୀ ଯୋଗୁଁ ଆମେ କିଛି କରିପାରୁନାହୁଁ। ତେଣୁ ମୁଁ ଦୟନୀୟ ଅବସ୍ଥାରେ ଘରେ ପଡ଼ିଛି ଏବଂ ମୋ ପାଖରେ ଖାଇବା ପାଇଁ ମଧ୍ୟ ନାହିଁ।
ଏପଟେ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପ୍ରାଥମିକ ରିପୋର୍ଟ ଦେଇ ଡାକ୍ତରଙ୍କୁ କ୍ଲିନ୍ଚିଟ୍ ଦେଇଛି। ଏସ୍ସିବିରେ ହୋଇଥିବା ଚିକିତ୍ସାର ପୂରା ବିବରଣୀ ବି ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗର ଯୁକ୍ତି ହେଉଛି, ଦୁର୍ଘଟଣାର 12 ଘଣ୍ଟା ପରେ ଦୁଷ୍ମନ୍ତ ଡାକ୍ତରଖାନା ଆସିଥିବାରୁ ତାଙ୍କ ଗୋଡ଼ ରକ୍ଷା କରିବା ସମ୍ଭବ ହୋଇନି। ହସ୍ପିଟାଲ ଆସିବା ପରେ ତାଙ୍କୁ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ସମ୍ପୂର୍ଣ୍ଣ ମାଗଣାରେ ଏହି ଚିକିତ୍ସା ଯୋଗାଇ ଦିଆଯାଇଥିବା ନେଇ ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି।
ତ ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ। ସାଙ୍ଗେ ସାଙ୍ଗେ ଗୋଟେ କ୍ରସ୍ ଇଞ୍ଜୁରି ରିକଭର କରି ଇମିଡ଼ିଏଟଲି 100% ଫଙ୍କସନାଲ୍ ହେଇପାରିବ ନାହିଁ ଏବଂ ଏ ପେସେଣ୍ଟର ପୁଣି ନର୍ଭ ଇଞ୍ଜୁରି ଥିଲା। ତେଣୁ ସେଥିପାଇଁ ଇଏ ପେସେଣ୍ଟର ଆହୁରି ସମୟ ଲାଗିଥାନ୍ତା, କିନ୍ତୁ ସେ ଅଧୈର୍ଯ୍ୟ ହେଇଗଲେ।
କଟକରୁ କୌଣସି ପୁଅକୁ ମାଆକୁ କହିଲେ, ମା କହିଲା ମୁଁ ଯିବି ତୋ ସାଙ୍ଗରେ। ନା ନା, ତୁ ରହ, ମୁଁ ଏକା ଯାଉଛି। ସେଠି ପଶିଲା, ସେଠି କ'ଣ ଏମିତି ହେଲା, କହିଲା ଆଉ ମୁଁ ତ ଚାଲ ମୁଁ ଭଲ କରିପାରିଲିନି, ମୁଁ ତ ପିଲା ଛୁଆ ସବୁ ପୋଷି ପାରିବିନି, ଆଉ ଇଏ ଜୀବନ କାହିଁ ରଖିବି, ଇଏ ଜୀବନ ମାରିଦେବି। ଆଉ
ପ୍ରାୟ ବର୍ଷେ କାଳ ଚିକିତ୍ସା ଅବହେଳାର ଅଭିଯୋଗ କରି କରି ନିରାଶ ହେବା ପରେ ବିଧାନସଭା ଆଗରେ ବିଷ ପିଇ ଓ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦୁଷ୍ମନ୍ତ। ଶେଷରେ ଯେଉଁ ମେଡିକାଲ ବିରୋଧରେ ଭୁଲ ସର୍ଜରୀର ଅଭିଯୋଗ କରିଥିଲେ, ସେହି ଏସ୍ସିବି ମେଡିକାଲରେ ଗୁରୁତର ଅବସ୍ଥାରେ ଦୁଷ୍ମନ୍ତ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କ୍ଲିନ୍ଚିଟ୍ ଦେଇଛି ସତ, ହେଲେ ଦୁଷ୍ମନ୍ତଙ୍କ ଅଭିଯୋଗ ପୂରା ବ୍ୟବସ୍ଥାରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଏପଟେ ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ବୃଦ୍ଧ ବାପା ମା ସେମାନଙ୍କ ଜୀବନର ଶେଷ ଆଶାବାଡ଼ିକୁ ହରାଇଛନ୍ତି। ପତ୍ନୀଙ୍କ ମୁଣ୍ଡରୁ ସିନ୍ଦୁର ଲିଭିଯାଇଛି, ଆଉ 2.5 ବର୍ଷର ଝିଅ କଅଁଳ ବୟସରୁ ବାପା ଛେଉଣ୍ଡ ହୋଇଯାଇଛି। ଜଗତସିଂହପୁରରୁ ସୋମନାଥ ପରିଡ଼ା, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁଷ୍ମନ୍ତଙ୍କ ମୃତ୍ୟୁକୁ ନେଇ କୁଜଙ୍ଗରୁ ବିଧାନସଭା ଯାଇ ପ୍ରତିବାଦର ସ୍ୱର ଉଠିଛି। ନ୍ୟାୟ ଦାବିରେ କଟକ ପାରାଦୀପ ରାସ୍ତା ଅବରୋଧ କରି ଧାରଣାରେ ବସିଥିଲେ ଦୁଷ୍ମନ୍ତଙ୍କ ଗାଁ ଲୋକେ। ପ୍ରତିବାଦକାରୀଙ୍କ ସହ ଯୋଗ ଦେଇଛନ୍ତି ଭୁବନେଶ୍ୱରରୁ ଯାଇଥିବା ବିଜେପି ପ୍ରତିନିଧି ଦଳ। ଏପଟେ ଏହି ସମ୍ବେଦନଶୀଳ ଘଟଣା ସରକାରଙ୍କ ଅଡୁଆ ବଢ଼ାଇ ଦେଇଛି। ବିଧାନସଭା ଆଗରେ ପୋଲିସ ସୁରକ୍ଷା ଯୋଗାଇ ପାରିନଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରି ହସ୍ପିଟାଲରେ ଆଖି ବୁଜିଥିବା ଦୁଷ୍ମନ୍ତ ଦାସଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ। କଟକ ପାରାଦୀପ ରାସ୍ତା ଅବରୋଧ କରି ଧାରଣାରେ ବସି ରହିଛନ୍ତି ଦୁଷ୍ମନ୍ତଙ୍କ ଗାଁ ଲୋକ। ପ୍ରତିବାଦକାରୀଙ୍କ ସହ ଯୋଗ ଦେଇଛନ୍ତି ଭୁବନେଶ୍ୱରରୁ ଯାଇଥିବା ବିଜେପି ପ୍ରତିନିଧି ଦଳ। ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ 7 ଜଣିଆ ଟିମ୍ ଦୁଷ୍ମନ୍ତଙ୍କ ଗାଁ ପଙ୍କପାଳ ଯାଇଛନ୍ତି। ଏସ୍ସିବିରେ ଚିକିତ୍ସା ଅବହେଳାକୁ ଦାୟୀ କରି ଦୁଷ୍ମନ୍ତ ଜୀବନ ହାରିଥିବାରୁ ସ୍ୱାସ୍ଥ୍ୟ ସେବା ପ୍ରତି ରାଜ୍ୟ ସରକାରଙ୍କ ଉଦାସୀନତାକୁ ପ୍ରସଙ୍ଗ କରିଛି ବିଜେପି। ପିସିସି ସଭାପତି ମଧ୍ୟ ଦୁଷ୍ମନ୍ତଙ୍କ ଅଭିଯୋଗ ଆଧାରରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ବିଜେଡି କିନ୍ତୁ ତାଙ୍କୁ ଚିକିତ୍ସାରେ କୌଣସି ଅବହେଳା କରାଯାଇନଥିବା ଦମ୍ଭୋକ୍ତି କରିଛି।
ରାଜ୍ୟ ସରକାର ଲୋକଙ୍କୁ ବୋକା ବନାଉଛନ୍ତି, ଲୋକଙ୍କୁ ବିଶ୍ୱାସ ସହିତ ଖେଳୁଛନ୍ତି ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯେଉଁଟା ଗୋଟେ ଅତି ସମ୍ବେଦନଶୀଳ ବିଷୟ, ତା ସହିତ ସେ ଯେଭଳି ଭାବରେ ଇଏ କରୁଛନ୍ତି, ଏ ବିଷୟ ଆଜି ଲୋକଙ୍କ ପାଖକୁ ଯିବ।
ସେ ପିଲାର ଅଭିଯୋଗ ଥିଲା ତା କଥା କେହି ଶୁଣୁନାହାନ୍ତି ବୋଲି, ତେଣୁ ତାକୁ କ'ଣ ପୁଙ୍ଖାନୁପୁଙ୍ଖ ଭାବରେ ସରକାରଙ୍କ ତରଫରୁ ସେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ତାର ଦୁଃଖ କାହାର ବୁଝିବାର ନୈତିକ କର୍ତ୍ତବ୍ୟ ଥିଲା ଏବଂ ସେଥିରେ ଯଦି କିଛି ଅବହେଳା ହେଇଛି ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଯାହା ଟ୍ରିଟମେଣ୍ଟ କରାହେବା କଥା ତାଙ୍କୁ କରାହେଇଛି। ଟ୍ରିଟମେଣ୍ଟରେ କୌଣସି ଅବହେଳା ତାଙ୍କ ଉପରେ କରାଯାଇନି।
ବିଧାନସଭା ଆଗରେ ଜଣେ ଆତ୍ମହତ୍ୟା କରୁଛନ୍ତି ବା ମୃତ୍ୟୁ ହେଇଯାଉଛି, ଏଭଳିଆ ଗୋଟେ ଘଟଣା, ପୋଲିସ ପ୍ରଶାସନ ବିଫଳ ଏକଥା।
ନା, ପୋଲିସ ପ୍ରଶାସନ, ପୋଲିସ ତ ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିକି, ଆମ୍ବୁଲାନ୍ସ ଡାକିକି ତାଙ୍କୁ ପଠେଇଛନ୍ତି, ମେଡିକାଲ ପଠେଇଛନ୍ତି।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ବଡ଼ ଅସ୍ତ୍ର ଲାଗିଯାଇଛି। ଚିକିତ୍ସାରେ ଅବହେଳା କଥା କହି ଜଣେ ରୋଜଗାରିଆ ପୁଅ ବିଧାନସଭା ଆଗରେ ଜୀବନ ହାରିଦେବା ଭଳି ସମ୍ବେଦନଶୀଳ ଘଟଣା ସରକାରଙ୍କ ଅଡୁଆ ବଢ଼ାଇ ଦେଇଛି। ବିଧାନସଭା ଆଗରେ ପୋଲିସ ସୁରକ୍ଷା ଯୋଗାଇ ପାରିନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ବିଜେପି ସ୍ୱାସ୍ଥ୍ୟ ସେବାରେ ଅବହେଳା କଥା ଉଠାଇଥିବା ବେଳେ ଶାସକ ଦଳ ସବୁ ଅଭିଯୋଗକୁ ବାଏ ବାଏ ଉଡ଼ାଇ ଦେଇଛି।
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଯେଉଁଥିପାଇଁ କି ବିଧାନସଭା ଚାଲିଲା ପରେ ପୁଣି ଆସି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ ଦେଇଛନ୍ତି, ହାତ କାଟିଦେବେ, ବିଷ ପିଇଦେବେ, ମରିଗଲେ। ସେ ସୁରକ୍ଷା ଦେଇପାରିଲା ଓଡ଼ିଶା ପୋଲିସ? ସେଇଟା ପୁଣି ବିଧାନସଭା ଚାଲୁଥିଲା ବେଳେ ବିଧାନସଭା ସମ୍ମୁଖରେ। ଅତଏବ ଏଟାର ଉତ୍ତରଦାୟୀ କିଏ?
ସ୍ୱାସ୍ଥ୍ୟ ବିଭାଗର ସଚିବ ତାଙ୍କ ପାଖକୁ ସେ ବାରମ୍ବାର ଯାଇଥିଲେ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ତାଙ୍କୁ ଗୋଟାଏ ଚିଠି ବି ଦେଇଥିଲେ ଯେ ଚିଠି ବଳରେ ତୁମେ ଯାଅ, ନିଶ୍ଚିତ ଭାବରେ ତୁମର ଚିକିତ୍ସା ମେଡ଼ିକାଲରେ ହେବ ବୋଲି। ଜଣେ ସ୍ୱାସ୍ଥ୍ୟ ବିଭାଗର ସଚିବ ତାଙ୍କୁ ଚିଠି ଦେବେ ଏବଂ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ତାର ଚିକିତ୍ସା କରିବେ ନାହିଁ, ତାଙ୍କୁ ଫେରାଇ ଦେବେ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା।
ନିର୍ଦ୍ଦିଷ୍ଟ ବିରୋଧୀ ଦଳର କେତେ ଜଣ ଅଛନ୍ତି, ସେମାନେ ଉସ୍କାଇକି ବିଭିନ୍ନ କଥା କରାଉଛନ୍ତି ତାକୁ।
କଂଗ୍ରେସ, ବିଜେପି,
ବିଜେପି ଦଳର ଲୋକମାନେ ତାଙ୍କୁ ଉସ୍କେଇକି ଏସବୁ କଥା କରାଉଛନ୍ତି।
ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତିଭିତ୍ତିକ ଜନଗଣନା ଓ ସଂରକ୍ଷଣର ସୀମା 50% ଉପରେ ରଖିବା ଦାବି ଦୋହରାଇଛି ବିଜେଡି। ଏନେଇ ବିଧାନସଭାରେ ସଂକଳ୍ପ ଆଣିଛନ୍ତି ରାଜ୍ୟ ସରକାର। ବିରୋଧୀଙ୍କ ବିନା ଆଲୋଚନା ସତ୍ତ୍ୱେ ଏହି ସଂକଳ୍ପ ପ୍ରସ୍ତାବଟି ପାରିତ ହୋଇଛି। ସଂକଳ୍ପଟିକୁ ରାଜ୍ୟ ଓବିସି କମିଶନଙ୍କ ନିକଟକୁ ବିଧାନସଭା ପକ୍ଷରୁ ପଠାଯିବ। ପରେ କମିଶନ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କୁ ପଠାଇବେ। ତେବେ ଏହି ସଂକଳ୍ପକୁ ବିରୋଧୀ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି।
ପୁଣି ଜୋର ଧରିଲା ସଂରକ୍ଷଣ ପ୍ରସଙ୍ଗ। ଓବିସିଙ୍କ ପାଇଁ ଗୃହରେ ସଂକଳ୍ପ ଆଣିଲେ ସରକାର। ପୁଣି ଥରେ ଜାତି କାର୍ଡ ଖେଳିଛି ବିଜେଡି ସରକାର। ଜାତିଭିତ୍ତିକ ଜନଗଣନା ଓ ସଂରକ୍ଷଣର ସୀମା 50% ଉପରେ ରଖିବା ଦାବି ଦୋହରାଇଛି। ଏନେଇ ବିଧାନସଭାରେ ରାଜ୍ୟ ସରକାର ସଂକଳ୍ପ ଆଣିଛନ୍ତି। ବିରୋଧୀଙ୍କ ବିନା ଆଲୋଚନା ସତ୍ତ୍ୱେ ସଂକଳ୍ପ ପ୍ରସ୍ତାବଟି ପାରିତ ହୋଇଛି। ସଂକଳ୍ପଟିକୁ ରାଜ୍ୟ ଓବିସି କମିଶନଙ୍କ ନିକଟକୁ ବିଧାନସଭା ପକ୍ଷରୁ ପଠାଯିବ। ଆଉ କମିଶନ ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କୁ ପଠାଇବେ। କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି ବିଜେଡି ସରକାର।
ପଛୁଆ ବର୍ଗ ସମ୍ପ୍ରଦାୟକୁ ସଂରକ୍ଷଣର ଅଧିକ ସୁଯୋଗ ଦେବା ନିମନ୍ତେ ସଂରକ୍ଷଣର ଧାର୍ଯ୍ୟ ସର୍ବୋଚ୍ଚ ସୀମା 50%ରୁ ଅଧିକ କରିବା ପାଇଁ ତଥା ଅନ୍ୟାନ୍ୟ ପଛୁଆ ବର୍ଗ ସଠିକ୍ ସଂଖ୍ୟା ଜାଣିବା ନିମନ୍ତେ ସେମାନଙ୍କର ଜାତିଭିତ୍ତିକ ଜନଗଣନା କରାଯିବା ପାଇଁ ସେ ଭାରତ ସରକାରଙ୍କ ନିକଟରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିବା ପାଇଁ ସଂକଳ୍ପ ନିଆଯାଇଛି।
ସଂକଳ୍ପକୁ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଲାଗୁ କରୁନଥିବାରୁ ସରକାରଙ୍କୁ ନିଶାନା କରିଛି ବିଜେପି। ପଞ୍ଚାୟତ ଓ ପୌର ନିର୍ବାଚନରେ ଏହି ବର୍ଗର ଭୋଟ ନେବା ପାଇଁ ବିଜେଡିର ବଡ଼ ଚାଲ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଜାତି ରାଜନୀତିର ମୂଳଦୁଆ ପକାଇବା ପାଇଁ ବିଜେଡି ଚେଷ୍ଟା କରୁଛି ବୋଲି କହିଛନ୍ତି ବିରୋଧୀ।
ଯେ ଦେଶର ଅନ୍ୟ ରାଜ୍ୟ ଏସ୍ଇବିସି ଓବିସି ମାନଙ୍କୁ ଯେଉଁ ଏଜୁକେସନ କ୍ଷେତ୍ରରେ ଯେଉଁ ରିଜର୍ଭେସନ ଦେଉଛନ୍ତି, ଓଡ଼ିଶାରେ ଦେଲେଣି କି? ଆଜି ପର୍ଯ୍ୟନ୍ତ ଦେଇଛନ୍ତି କି? ଯେତେବେଳେ କେନ୍ଦ୍ରର ଚାପ ପଡ଼ିଲା ଓଡ଼ିଶା ଉପରେ, ଗତ 6 ମାସ ତଳେ ଓବିସି କମିଶନ, ଷ୍ଟେଟ୍ ଓବିସି କମିଶନ ଗଠନ କରିଛନ୍ତି।
ଯେଉଁ ରିଜଲ୍ୟୁସନ ହେଲା ସେଥିରେ ନିର୍ଦ୍ଦେଶ ଦିଆଯାଇଛି କମିଶନକୁ, କମିଶନକୁ ନିର୍ଦ୍ଦେଶ ଦିଆଯାଇପାରିବ ନାହିଁ। ଓଲଟା କମିଶନ ଯାହା ନିର୍ଦ୍ଦେଶ ଦେବେ ରାଜ୍ୟ ସରକାର ତାକୁ ମାନିବା ପାଇଁ ଗୋଟେ ପ୍ରକାର ବାଧ୍ୟ। ରାଜ୍ୟ ସରକାର ନିଶ୍ଚିତ ଭାବରେ ସବୁ ଜାଣିଥିବେ, ଜାଣି ଶୁଣି ଏଭଳି ସେ ଆଇନ କରିବେ, କାହିଁକି ତାଙ୍କର ଉଦ୍ଦେଶ୍ୟ ଅଲଗା।
ସେପଟେ ବିଧାନସଭାରେ ପୌର ଓ ପଞ୍ଚାୟତ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ଦୁଇଟି ବିଲ୍ ପାରିତ ହେବା ପରେ ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନ ନେଇ ବାଟ ଫିଟିଛି। ପଞ୍ଚାୟତ ବିଲ୍ ପାସ୍ ହେବା ଦ୍ୱାରା ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହିଳାଙ୍କ ଜୀବନ ନେଇଗଲେ ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ଚଳନ୍ତା ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଲୁଟେରାମାନେ ମହିଳାଙ୍କ ସୁନା ଅଳଙ୍କାର ଛଡ଼ାଇ ନେବା ବେଳେ ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ। ପୁଅ ସହ ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ସନ୍ଧ୍ୟା ସମୟରେ 4 ଲୁଟେରା 2ଟି ବାଇକ୍ରେ ତାଙ୍କୁ ପିଛା କରିଥିଲେ। ସୁନା ଚେନ୍ ଝାମ୍ପି ନେବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣକ ବାଇକ୍ରୁ ତଳକୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ପିସିଆର୍ ଭ୍ୟାନ୍ ପହଞ୍ଚି ତାଙ୍କୁ ଏମ୍ସ ହସ୍ପିଟାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବେକୁ ଯେତେବେଳେ ଝିକିଛନ୍ତି ସେ ତଳେ ପଡ଼ିଯାଇଛି।
ତଳେ ପଡ଼ିଯିବାରୁ ହେଲମେଟ୍ ବି ପିନ୍ଧିଥିଲା, ହେଲେ ତାର ବାଡ଼େଇ ହେଇଛି। କିନ୍ତୁ ସେ ଗୁଣ୍ଡାମାନେ ବି ତା ହାତରୁ, ଗୋଟା ହାତରୁ ବି ଚୁଡ଼ି ବାହାର କରିକି ଫୋପାଡ଼ି ଦେଇଛନ୍ତି। କିନ୍ତୁ ସେ ଯେତେବେଳେ ପଡ଼ିଯାଇଛି, ତା ପୁଅକୁ ଧରିଛି, ମୋ ପୁଅର ବୋଧେ କ'ଣ କରିଦେଲେ କହିକି ସେ ତଳକୁ ବି ଗଡ଼ିକି ପଡ଼ିଯାଇଛି। ତାପରେ ସେ କ'ଣ ସିଏ ବି ତା ପୁଅ ବି ହେଉଛି କେତେ ଜଣଙ୍କ ହାତ ଧରିକି ବି ଡାକିଛି, କେହି ବି ବାଇକ୍ ବାଲା ଯାଇଛନ୍ତି ତା ପାଖକୁ, କେହି ଆସିଲେନି।
ଏ ହେଉଛନ୍ତି ପ୍ରତିମା ବରାଳ। ବେକରୁ ସୁନା ଚେନ୍ ଝାମ୍ପି ନେବା ବେଳେ ସ୍କୁଟିରୁ ତଳେ ଖସି ପଡ଼ି ଏହି ମହିଳାଙ୍କର ମୃତ୍ୟୁ ହୋଇଛି। ଲୁଟେରାଙ୍କ ମନ ସୁନାରେ, ମଣିଷ ମଲେ କେତେ ଗଲେ କେତେ ତାଙ୍କର ଯାଏ ଆସେ ବା କ'ଣ? ଟଙ୍କା ସୁନା ଲୋଭରେ ଲୁଟ୍ କରୁଥିବା ଲୁଟେରାମାନେ କେତେ ନିଷ୍ଠୁର ତାହା ଏହି ଘଟଣାରୁ ଆପଣ ଅନୁମାନ କରିପାରୁଥିବେ। 16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ଏକ ସ୍କୁଟିରେ ଗଲାବେଳେ ପ୍ରତିମାଙ୍କୁ ଦୁଇଟି ବାଇକ୍ରେ ପିଛା କରିଥିଲେ ଚାରି ଲୁଟେରା। ସ୍କୁଟି ପଛରେ ବସିଥିବା ବେଳେ ଲୁଟେରାମାନେ ପ୍ରଥମେ ତାଙ୍କ ସୁନା ଚେନ୍ ଛଡ଼ାଇ ନେଇଥିଲେ। ପରେ ସେ ହାତରେ ପିନ୍ଧିଥିବା ଏକ ସୁନା ବଳା ନେବାକୁ ଚେଷ୍ଟା କଲାବେଳେ ହାତକୁ ଧରି ଟାଣି ଦେବାରୁ ଚଳନ୍ତା ସ୍କୁଟିରୁ ଖସି ପଡ଼ିଥିଲେ ପ୍ରତିମା। ହେଲମେଟ୍ ପିନ୍ଧିଥିଲେ ସୁଦ୍ଧା ମହିଳାଙ୍କ ପଛପଟ ମୁଣ୍ଡ ମାଡ଼ ହୋଇଯିବାରୁ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି।
ବାପଘର ଗାଁର ଜଣେ ସେଠି ଜଣେ ଥିଲେ, ଡ୍ୟୁଟି କରୁଥିଲେ, ସିଏ ଆସିକି ଦେଖିବାରେ ତାଙ୍କୁ ତା ଭ୍ୟାନରେ ନେଇକି ସେ କ'ଣ ଖୋର୍ଦ୍ଧା ଗଲେ। ତାପରେ ଖୋର୍ଦ୍ଧା ବାଲା ମନା କରିଦେବାରୁ ଭୁବନେଶ୍ୱର ନେଇକି ଗଲେ। ସେଠି ଡକ୍ଟର ସବୁ ଟେଷ୍ଟ କରିବା ପରେ ମୋ ବାପାର ଡେଥ୍ ଘୋଷଣା କଲେ 1-2ଟାରେ।
ଭୁବନେଶ୍ୱରରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମ୍ପର୍କୀୟଙ୍କୁ ଭେଟିବାକୁ ଆସିଥିଲେ ପ୍ରତିମା। ଗତକାଲି ସନ୍ଧ୍ୟାରେ ସେ ଭୁବନେଶ୍ୱରରୁ ତାଙ୍କ ଘରକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଘଟଣାସ୍ଥଳରେ ପିସିଆର୍ ଭ୍ୟାନ୍ ପହଞ୍ଚି ତାଙ୍କୁ ଏମ୍ସ ହସ୍ପିଟାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ଯାଇଥିଲି, ମୋ ଦଦାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଦେଖିକି ଆସିବା ପାଇଁ। ତାପରେ ଦେଖିକି ମାମାର ମୋର ଫେରୁଥିଲୁ, ଯେଉଁ ଟୋଲ୍ ଗେଟ୍ ଅଛି ଗଙ୍ଗପଡ଼ା, ସେ ଟୋଲ୍ ଗେଟ୍ ସାଇଡ଼୍ରେ ଗୋଟେ ପଲସର ଗାଡ଼ିରେ ଆମକୁ ସାଇଡ଼୍ ମାରିକି ଧକ୍କା ଟାଇପ୍ର ହେଲା। ତାପରେ ମାମା ମୋର ଗଳି ପଡ଼ିଲେ ତ ତାପରେ ଇଏ କଲାବେଳକୁ ସିଏ ଗଲେ ହେରି, ଆଉ ଚେନ୍ ହେରିକା ସାର୍ ସବୁ ତ ଭିଡ଼ା ଭିଡ଼ି କରିଦେଇଛନ୍ତି।
ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ବହୁତ ଘଟଣା ଦେଖିବାକୁ ମିଳିଛି। ପୁଲିସ ପକ୍ଷରୁ ହାଇୱେ ପାଟ୍ରୋଲିଂ ଠିକ୍ ଭାବେ କରାଯାଉନଥିବାରୁ ଏଭଳି ଘଟଣାର ପୁନରାବୃତ୍ତି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫଳକକୁ ନେଇ ନେତା ଓ ପ୍ରଶାସକଙ୍କ ମଧ୍ୟରେ ଛକାପଞ୍ଝା। କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁର ବ୍ଲକରେ ଏକ ଶୀତଳ ଭଣ୍ଡାର ଉଦ୍ଘାଟନୀ ଉତ୍ସବକୁ ସ୍ଥାନୀୟ ବିଧାୟକଙ୍କୁ ଡକା ନଯିବା ଏବଂ ଫଳକରେ ନାଁ ନଥିବାକୁ ନେଇ ଜିଲ୍ଲାପାଳ ଏବଂ ବିଧାୟକଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ତେବେ ଉଦ୍ଘାଟକ ଭାବେ ଜିଲ୍ଲାପାଳଙ୍କ ନାଁ ରହିଥିବା ବେଳେ ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶିବପ୍ରସାଦ ବଳଙ୍କ ନାଁ ନଥିଲା, ଯାହାକୁ ଦଳର କର୍ମୀମାନେ ବିରୋଧ କରିଥିଲେ। ଏପରିକି ଜିଲ୍ଲାପାଳ ଉଦ୍ଘାଟନ କରିବାକୁ ଆସିବା ପୂର୍ବରୁ ଫଳକର ଏକ ଅବିକଳ ବ୍ୟାନରକୁ ଆଣି ଫଳକ ଉପରେ ଢାଙ୍କି ଦେଇଥିଲେ, ଯେଉଁ ବ୍ୟାନରରେ ଉଦ୍ଘାଟକ ଭାବେ ବିଧାୟକ ଏବଂ ଅତିଥି ଭାବେ ସମିତି ଅଧ୍ୟକ୍ଷଙ୍କ ନାଁ ରହିଥିଲା। ତେବେ ଦଳୀୟ ଲୋକ ଏହାକୁ ପ୍ରଶାସନିକ ତ୍ରୁଟି କହୁଥିଲେ ମଧ୍ୟ ପ୍ରଶାସକ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆମର ଗୋଟେ ୟୁନିକ୍ ମୋଡ଼ରେ ଆମର ଗୋଟେ ସୋଲାର କୋଲ୍ଡ ଷ୍ଟୋରେଜ୍ ଆମର ଏଠି ଫଙ୍କସନାଲାଇଜ୍ ଆମର ହେଲା, ଯେଉଁଥିରେ ଆମର ଯେଉଁଟା GPLF ବା ଆମର ଲାଇଭଲିହୁଡ୍ ମିଶନର କଣ୍ଟ୍ରିବ୍ୟୁସନ୍ ଏବଂ ଆପଣ ବ୍ୟାଙ୍କ ଲିଙ୍କେଜ୍ ଦ୍ୱାରା ହେଇଛି 10 MTର, ଯେଉଁଟା ବୋଥ୍ ଆମର ଗୋଟେ ନୂଆ ଚାପ୍ଟର ଅଫ୍ ଏଣ୍ଟରପ୍ରେନରସିପ୍ ଆମର ଷ୍ଟାର୍ଟ କରିବ ମାଆମାନଙ୍କ ପାଇଁ ଏବଂ ଲୋକାଲ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଡିଷ୍ଟ୍ରେସ୍ ସେଲିଂ କରୁଥିଲେ, ସେମାନେ ଗୋଟେ ଲଙ୍ଗର ଷ୍ଟୋରେଜ୍ କରିକି ରଖିପାରିବେ ଏବଂ ତାଙ୍କୁ ଗୋଟେ ବେନିଫିଟ୍ ହେବ। ଏଇ ମଡେଲରୁ ଆମେ ଶିଖିକି ଅନ୍ୟାନ୍ୟ ମିନିମମ୍ 15ରୁ 20 କୋଲ୍ଡ ଷ୍ଟୋରେଜ୍ ବି ଆମେ ପ୍ଲାନ୍ କରୁଛୁ, ବିଭିନ୍ନ ମେନଲି ପରିବା ବେଲ୍ଟ ଯେଉଁଠି ଅଛି, ଯାହାଫଳରେ ଡିଷ୍ଟ୍ରେସ୍ ସେଲିଂକୁ ଆମେ ଆରେଷ୍ଟ କରିପାରିବା।
ବିଧାୟକ ଚାହୁଁଥିଲେ ଯେ ବିଧାନସଭା ପରେ ପ୍ରୋଗ୍ରାମଟାକୁ ଭଲକି କରିବା ପାଇଁ ଏସବୁ, ଯେହେତୁ ବିଧାନସଭା ଚାଲିଥିଲା ତେଣୁକରି ପ୍ରୋଗ୍ରାମ ହେଲା ଏବଂ ପ୍ରୋଗ୍ରାମରେ ପ୍ରଶାସନିକ ସ୍ତରରେ ଯେଉଁ ତ୍ରୁଟି ହେଇଥିଲା ସେ ତ୍ରୁଟିକୁ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସେଟା ସମାଧାନ କରାହେଲା ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ।
ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକା ଭିତରେ ସ୍ଥାନ ପାଇଛି ଓଡ଼ିଶାର ଚାରୋଟି ଶିକ୍ଷାନୁଷ୍ଠାନ। ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ନାହିଁ। କିନ୍ତୁ ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବର ରାଙ୍କ 96ରୁ ନମ୍ବର ରାଙ୍କ ଉପରକୁ ଉଠି 87ରେ ପହଞ୍ଚିଛି। ଦେଶର ସର୍ବଶ୍ରେଷ୍ଠ ସଂସ୍ଥା ଭାବେ ଆଇଆଇଟି ମାଡ୍ରାସ ଲଗାତାର ତୃତୀୟ ଥର ପାଇଁ ଏହି ଗୌରବ ହାସଲ କରିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ ପ୍ରତିବର୍ଷ ଟପ୍ 10 ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ କରିଥାଏ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଜାରି କରିଛନ୍ତି।
ଭାରତୀୟ ଶିକ୍ଷାନୁଷ୍ଠାନ 2021 ରାଙ୍କିଙ୍ଗ ତାଲିକା। ତାଲିକାରେ ନାହିଁ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ବର୍ଗରେ ବାଣୀବିହାରର ପଦୋନ୍ନତି। ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକା ଭିତରେ ସ୍ଥାନ ପାଇଛି ଓଡ଼ିଶାର ଚାରିଟି ଶିକ୍ଷାନୁଷ୍ଠାନ। ଓଡ଼ିଶାର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକାରେ ନାହିଁ। କିନ୍ତୁ ବିଶ୍ୱବିଦ୍ୟାଳୟ ବର୍ଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ପୂର୍ବର ରାଙ୍କ 96 ନମ୍ବରରୁ ଉପରକୁ ଉଠି 87 ରାଙ୍କରେ ପହଞ୍ଚିଛି। ତେବେ ଅନ୍ୟ ବର୍ଗରେ ଓଡ଼ିଶାର ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର କ'ଣ ରାଙ୍କ ରହିଛି, ନଜର ପକାଇବା। ସାମଗ୍ରିକ ବର୍ଗରେ ସୋଆ 37 ନମ୍ବରରେ ଥିବାବେଳେ କିଟ୍ 39, ଏନ୍ଆଇଟି ରାଉରକେଲା 41 ନମ୍ବର, ଆଇଆଇଟି ଭୁବନେଶ୍ୱର 58 ନମ୍ବର ସ୍ଥାନରେ ରହିଛି। ଅନ୍ୟପଟେ ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟ ବର୍ଗରେ ସୋଆ 20 ନମ୍ବରରେ, କିଟ୍ 21ରେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ 87 ନମ୍ବର ସ୍ଥାନରେ ରହିଛି। ମେଡିକାଲ କଲେଜ ବର୍ଗରେ ସୋଆ 21, ଏମ୍ସ ଭୁବନେଶ୍ୱର 31, କିଟ୍ 36, ଏସ୍ସିବି 39 ନମ୍ବର ସ୍ଥାନରେ ରହିଛି। ଇଞ୍ଜିନିୟରିଂ ବର୍ଗରେ ଏନ୍ଆଇଟି ରାଉରକେଲା 20 ନମ୍ବର, ଆଇଆଇଟି ଭୁବନେଶ୍ୱର 28 ନମ୍ବର, ସୋଆ 32, କିଟ୍ 39 ଓ ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରେ 100 ନମ୍ବର ସ୍ଥାନରେ ରହିଛି। ମ୍ୟାନେଜମେଣ୍ଟ ବର୍ଗରେ କିଟ୍ 31, ଆଇଆଇଏମ୍ ସମ୍ବଲପୁର 61 ଏବଂ ଆଇଏମ୍ଆଇ ଭୁବନେଶ୍ୱର 62 ରାଙ୍କ ପାଇଛି। ଡେଣ୍ଟାଲ ବର୍ଗରେ ସୋଆ 14 ନମ୍ବର ରାଙ୍କ ପାଇଥିବା ବେଳେ କିଟ୍ 17 ନମ୍ବରରେ ସ୍ଥାନ ପାଇଛି। ଗବେଷଣା ବର୍ଗରେ ଏନ୍ଆଇଟି ରାଉରକେଲା 31 ରାଙ୍କ ଏବଂ ଆଇଆଇଟି ଭୁବନେଶ୍ୱର 43 ନମ୍ବର ରାଙ୍କ ପାଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କ ପ୍ରତିବର୍ଷ ଟପ୍ 10 ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ କରିଥାଏ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଜାରି କରିଛନ୍ତି। ଆଇଆଇଟି ମାଡ୍ରାସ ପ୍ରଥମ ସ୍ଥାନରେ ରହିଥିବା ବେଳେ ଦ୍ୱିତୀୟରେ ଆଇଆଇଏସ୍ସି ବାଙ୍ଗାଲୁରୁ, ତୃତୀୟରେ ଆଇଆଇଟି ବମ୍ବେ, ଦିଲ୍ଲୀ, କାନପୁର, ଖଡ଼ଗପୁର, ରୁର୍କି, ଗୁଆହାଟୀ ପରେ ନବମ ସ୍ଥାନରେ ଜେଏନ୍ୟୁ ଏବଂ ଦଶମ ସ୍ଥାନରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ରହିଛି। ତେବେ ବିଶ୍ୱବିଦ୍ୟାଳୟ ଶ୍ରେଣୀରେ ପୁଣି ଥରେ ବାଙ୍ଗାଲୁରୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପ୍ରଥମ ସ୍ଥାନରେ ରହିଛି। ଦ୍ୱିତୀୟରେ ଜେଏନ୍ୟୁ ଓ ତୃତୀୟରେ ବିଏଚ୍ୟୁ ଅଛି। ଚତୁର୍ଥରେ କୋଲକାତା ବିଶ୍ୱବିଦ୍ୟାଳୟ ରହିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଉଥିବା ଏହି ଏନ୍ଆଇଆର୍ଏଫ୍ ତାଲିକା ମୋଟ ନଅଟି ବିଭାଗରେ ପ୍ରକାଶ ପାଇଥାଏ ଏବଂ ସାମଗ୍ରିକ ସଫଳତାକୁ ନେଇ ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନ ତାଲିକା ପ୍ରକାଶ ପାଇଥାଏ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।